3 ବର୍ଷର ଶାସନ ସମୟରେ ଲୋକଙ୍କ ପାଖରେ ପହଞ୍ଚିଛି ମୋଦି ସରକାର। ଦେଶର ଅର୍ଥନୀତିରେ ସୁଧାର ଆସିଛି, ମୁଦ୍ରାସ୍ଫୀତି ବଢ଼ିଛି, ଲୋକମାନେ ସ୍ୱାଭିମାନ ସହ ବଞ୍ଚିଛନ୍ତି। ଭାରତ ସରକାରଙ୍କ ଜନକଲ୍ୟାଣ ଯୋଜନାରେ ସବୁଠୁ ଅଧିକ ଲାଭ ପାଇଛି ଓଡ଼ିଶା। କେନ୍ଦ୍ର ସରକାରଙ୍କ 3 ବର୍ଷ ପୂର୍ତ୍ତି ଅବସରରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଗାମୀ ଦିନରେ ଓଡ଼ିଶାକୁ ପୂର୍ବ ଭାରତର ଗେଟ୍ୱେ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଆଗାମୀ ଦିନରେ ବିଭିନ୍ନ ଯୋଜନାର ବିକାଶ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଜେପିର ବରିଷ୍ଠ ନେତା ରାଜ୍ୟର କୋଣ ଅନୁକୋଣକୁ ଯିବେ।
ସଫଳତା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଗତ 3 ବର୍ଷ ଧରିକି ଭାରତର ଗରିବ, ଯୁବକ, ମହିଳା, ପଛୁଆ, ଆଦିବାସୀ ବନ୍ଧୁମାନଙ୍କର ସହଯୋଗରେ, ଭାରତର ଜନସାଧାରଣଙ୍କ ଆଶୀର୍ବାଦରେ ପ୍ରଧାନମନ୍ତ୍ରୀ ଏକ ଉତ୍ତରଦାୟୀ ଶାସନ ବ୍ୟବସ୍ଥା ଦେଇଛନ୍ତି। ପ୍ରଥମ ଅଣକଂଗ୍ରେସ ରାଜନୈତିକ ସମୂହ ଯିଏ ନିଜ ବହୁମତ ଆଧାରରେ, ଏକକ ବହୁମତ ଆଧାରରେ ସରକାରର ଦାୟିତ୍ୱ ନେଇଛନ୍ତି। 3 ବର୍ଷ ପରେ ଯଦି ଆମେ ଦୁଇ ତିନିଟି କଥାରେ ଉପଲବ୍ଧିକୁ ସମରାଇଜ କରିବା, ଦେଶରେ ଏକ ନୂଆ ଆଶା ତିଆରି ହେଇଛି। ଦେଶର ଅର୍ଥନୀତି ସୁଧୁରିବା ଆରମ୍ଭ କରିଛି। ଦେଶରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଅବସ୍ଥାରେ ଅଛି, ଦରଦାମ ନିୟନ୍ତ୍ରଣ ଅବସ୍ଥାରେ ଅଛି। ଦେଶର ମାନ ସମ୍ମାନ ବିଦେଶରେ ବଢ଼ିଛି, ଅନ୍ତରାଷ୍ଟ୍ରୀୟ ସ୍ତରରେ ବଢ଼ିଛି। ବିଶ୍ୱ ବଜାରରେ ଅର୍ଥନୈତିକ ମାନ୍ଦା ଅବସ୍ଥା ସତ୍ତ୍ୱେ ଭାରତ ନିଜର ଆନ୍ତରିକ ଅର୍ଥନୈତିକ ସୁରକ୍ଷାକୁ ଜାରି ରଖିଛି। ଆଜି ସରକାର ସବୁଠୁ ବଡ଼ ପୁଞ୍ଜି, ଗୋଟିଏ ନୂଆ ଆଶା ତିଆରି ହେଇଛି। ସ୍ୱାଭିମାନ ସହ ଲୋକ ବଞ୍ଚିବାର ଏକ ନୂଆ ପ୍ରେରଣା ପାଇଛି। ମୋଦି ସରକାର ଆସିବା ପରେ ନିଲାମ।